ବାରବାଟୀ ଟି20କୁ ଆଉ 4 ଦିନ ବାକି। 12 ତାରିଖରେ ବାରବାଟୀରେ ବ୍ୟାଟଲ, ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା। ଏଥିପାଇଁ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ ଓ କଲେଜମାନଙ୍କୁ ଟିକେଟ୍ ବିକ୍ରି କରାଯାଉଛି। ପ୍ରଥମ ଅଫଲାଇନ୍ ଟିକେଟ୍ କିଣିଛନ୍ତି କଟକ ମେୟର ସୁବାସ ସିଂ। ପାଖାପାଖି 8000 ଟିକେଟ୍ ବିକ୍ରି ହେବ। 9 ଓ 10 ତାରିଖରେ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ହେବ। ଓସିଏ ପକ୍ଷରୁ 29,154 ଟିକେଟ୍ ବିକ୍ରି ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ସେ ଭିତରୁ ଅନଲାଇନରେ 5000 ଟିକେଟ୍ ବିକ୍ରି ଶେଷ ହୋଇଛି।
ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ସୁଯୋଗ ଆସିଛି। କଟକ ଏଠି 26 ବା 26ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଠି ସଂଗଠିତ କରିଛି। ଆଜି ଆମେ 27ତମ international T20 match South Africa versus India ସୁଯୋଗ ପାଇଛି। ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି। ମୁଁ ଆଜି ଟିକେଟ୍ କିଣିଲି। ଏଇ କିଣିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି ପ୍ରଥମ ରାଜ୍ୟର ପ୍ରମୁଖ ବ୍ୟକ୍ତିତ୍ୱ ଭାବରେ ସେ ଟିକେଟ୍ କିଣିଥିଲେ କାଲି। 5ଟି ସଚିବ ବି କାଲି କିଣିଥିଲେ। ଆଜି ମୁଁ ଏଠି କଟକରେ ଆଜି ଏ ଟିକେଟ୍ କିଣିବା ପରେ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି, ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହେବେ, ଏତେ ବଡ଼ ଷ୍ଟାଡିୟମ୍ ଆମର ନାହିଁ। ଆମେ 44,000 ସିଟ୍ ଆରେଞ୍ଜମେଣ୍ଟ ବଢ଼ି ବଢ଼ି 44,000 ହେଇଛି। ଆଗାମୀ ଦିନରେ ଆହୁରି 20,000 ବଢ଼ିବା ପାଇଁ ଗୋଟେ ପ୍ରୟାସ ଜାରି ରହିଛି। 20ରୁ 30,000 ବଢ଼ିବା ପାଇଁ ପ୍ରୟାସ ଜାରି ଅଛି। ଯେଉଁମାନେ ଟିକେଟ୍ରୁ, ମୋ ଯୁବ ଭାଇମାନଙ୍କୁ, ମୋ ସମସ୍ତ ଭାଇମାନଙ୍କୁ ବିନମ୍ର ନିବେଦନ ଆଉ ମୁଁ ତାଙ୍କୁ ଅନୁରୋଧ କରିବି, ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହେଲେ ବାହାରେ ଏଲ୍ଇଡି ବ୍ୟବସ୍ଥା ବି ଅଛି, ଆମେ ଦେଖାଇ ପାରିବା, ନିଜ ଅଞ୍ଚଳରେ ବି ଦେଖିପାରିବା। ଆମେ ସହଯୋଗିତାର ହାତ ବଢ଼ାଇବା। କଟକ ବାରବାଟୀ ଷ୍ଟାଡିୟମର ଗୌରବ ଏବଂ ରାଜ୍ୟର ଗୌରବ, ଏ ଦେଶର ଗୌରବ, ଆଉ ଖେଳାଳିମାନେ ଯାହା ଆନ୍ତର୍ଜାତିକ ସ୍ତରରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପ୍ରତି ସମ୍ମାନ ଏବଂ ଯେତେ ଏଠି ଦେଖୁଛନ୍ତି ଆସିବେ ଏଠି ଦର୍ଶକମାନେ ସମସ୍ତଙ୍କୁ ସୁଯୋଗ ଦେଇ ସହଯୋଗିତାର ହାତ ବଢ଼ାଇବା, ଏହି ନିବେଦନ କରିବି।
ବାରବାଟୀ ଟ୍ୱେଣ୍ଟି ଟ୍ୱେଣ୍ଟିକୁ ଆଉ 4 ଦିନ ବାକି ରହିଛି। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 12 ତାରିଖରେ ବାରବାଟୀରେ ବ୍ୟାଟଲ, ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ମୁହାଁମୁହିଁ ହେବେ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କିଭଳି ଭାବରେ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ମ୍ୟାଚ୍ ଆୟୋଜନ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି ଏବଂ ଅନଲାଇନରେ 5000 ଟିକେଟ୍ ବିକ୍ରି ଶେଷ ହୋଇଛି। ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ ଓ କଲେଜମାନଙ୍କୁ ଟିକେଟ୍ ବିକ୍ରି କରାଯାଉଛି। ପ୍ରଥମ ଅଫଲାଇନ୍ ଟିକେଟ୍ କିଣିଛନ୍ତି କଟକ ମେୟର ସୁବାସ ସିଂ। ପାଖାପାଖି 8000 ଟିକେଟ୍ ବିକ୍ରି ହେବ। ଅଫଲାଇନ୍ ଟିକେଟ୍ ବିକ୍ରି ଆଜିଠାରୁ ଆରମ୍ଭ ହୋଇଛି। ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ, କଲେଜମାନଙ୍କୁ ଟିକେଟ୍ ବିକ୍ରି କରାଯାଉଛି। ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ 9 ତାରିଖରୁ। 9ରେ ଖୋଲିବ ସାଧାରଣ କାଉଣ୍ଟର ଏବଂ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଉ ମାତ୍ର 4 ଦିନ ବାକି ରହିଛି ବାରବାଟୀ ଟି20 ପାଇଁ, ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ମ୍ୟାଚ୍କୁ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ଆୟୋଜନ ପାଇଁ। ଆଜିଠାରୁ ଅଫଲାଇନରେ ଟିକେଟ୍ ବିକ୍ରି କରାଯାଉଛି। ଓସିଏ ଅନୁବନ୍ଧିତ ଅନୁଷ୍ଠାନଗୁଡ଼ିକୁ, କ୍ଲବ, ସ୍କୁଲ ଓ କଲେଜମାନଙ୍କୁ ଆଜିଠାରୁ ଟିକେଟ୍ ବିକ୍ରି ହେଉଛି ଏବଂ କଟକ ମେୟର ସୁବାସ ସିଂ ପ୍ରଥମ ଅଫଲାଇନ୍ ଟିକେଟ୍ କିଣିଛନ୍ତି। ପାଖାପାଖି 8000 ଟିକେଟ୍ ବିକ୍ରି ହେବ। ସେହିଭଳି 9 ତାରିଖ ଏବଂ 10 ତାରିଖ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ କାଉଣ୍ଟର ଖୋଲିବ ଏବଂ ସାଧାରଣ ଲୋକଙ୍କ ପାଇଁ ଟିକେଟ୍ ବିକ୍ରି ହେବ। ଆଉ 4 ଦିନ ବାକି ରହିଛି ବାରବାଟୀ ଟି20 ପାଇଁ। କିଭଳି ଭାବରେ ମ୍ୟାଚ୍କୁ ଶୃଙ୍ଖଳିତ ଭାବରେ ଆୟୋଜନ କରାଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଜୟ, ବ୍ୟାପକ ପ୍ରସ୍ତୁତି ଚାଲିଛି ମ୍ୟାଚ୍କୁ ନେଇ ଏବଂ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ ଓ କଲେଜମାନଙ୍କୁ ଟିକେଟ୍ ବିକ୍ରି କରାଯାଉଛି। କଟକ ମେୟର ସୁବାସ ସିଂ ମଧ୍ୟ ଟିକେଟ୍ କିଣିଛନ୍ତି। ଜୟ।
ଦେଖନ୍ତୁ, ଇଣ୍ଡିଆ ସାଉଥ ଆଫ୍ରିକା ଯେଉଁ ମ୍ୟାଚ୍କୁ ନେଇ 12 ତାରିଖର ବହୁତ ଏକ୍ସାଇଟମେଣ୍ଟ ପୁରା ସହରରେ ଆମେ ଦେଖୁଛୁ ଏବଂ ଅଫଲାଇନ୍ ଟିକେଟ୍ ବିକ୍ରିର ଯେଉଁ ପ୍ରକ୍ରିୟା ରହିଛି ଆରମ୍ଭ ହୋଇଯାଇଛି। ଟିକେ ଭିଜୁଆଲ ସିଧାସଳଖ ଦେଖିବାକୁ ମୁଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି ଆମ ସହିତ। ଆଜିଠାରୁ ଆଫିଲିଏଟେଡ୍ ୟୁନିଟ୍ସ ମାନେ ଅନୁବନ୍ଧିତ ସଂଘଗୁଡ଼ିକ ପାଇଁ ଟିକେଟ୍ ବିକ୍ରି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଆଜି ଏବଂ ଆସନ୍ତାକାଲି ଏ ପ୍ରକ୍ରିୟା ଚାଲିବ। ଅନୁବନ୍ଧିତ ସଂଘଗୁଡ଼ିକ ପାଇଁ 8000 ଟିକେଟ୍ ରହିଛି ଏବଂ ବିଭିନ୍ନ ସ୍କୁଲସ୍, କଲେଜେସ୍, ସ୍ପୋର୍ଟସ୍ ଆସୋସିଏସନ୍ ଏସବୁ ତା ଭିତରେ ଅଛନ୍ତି। ଆଜି କଟକ କ୍ରୀଡ଼ା ସଂସଦ ପ୍ରଥମ ଟିକଟ ନେଇଛି ଏବଂ କଟକ କ୍ରୀଡ଼ା ସଂସଦ ପାଇଁ କଟକ ମହାନଗର ନିଗମର ଯିଏ ମେୟର ରହିଥିଲେ ସୁଭାଷ ସିଂ, ସେ ନିଜେ ଆସିଥିଲେ ଏବଂ ସେ ଏଇ ଟିକଟ ନେଇଛନ୍ତି ଅନ୍ ବିହାଫ୍ ଅଫ୍ କଟକ କ୍ରୀଡ଼ା ସଂସଦ। ଟିକେ ଆମେ ପଚାରିବା କେମିତି କ'ଣ ପ୍ରୋସେସ୍ ଚାଲିଛି, ଏବେ ସୁଦ୍ଧା କେତେ ସଂଘ ନେଲେଣି, ମାନେ ପ୍ରକ୍ରିୟା କେମିତି ସାର୍ ଚାଲିଛି? ଆପଣ ଶୁଣୁଥିଲେ, ସମସ୍ତେ ବ୍ୟସ୍ତ ରହିଛନ୍ତି। ଏଠି HDFC ବ୍ୟାଙ୍କର ମଧ୍ୟ ଅଫିସିଆଲ୍ସ ଅଛନ୍ତି, କାହିଁକିନା ଏଇ ଦାୟିତ୍ୱ ତାଙ୍କୁ ମଧ୍ୟ ଦିଆଯାଇଛି। ଆମେ କିଛି ଅନୁବନ୍ଧିତ ଯେଉଁ ସଂଘ ଗୁଡ଼ିକ ରହିଛନ୍ତି ତାଙ୍କର କର୍ମକର୍ତ୍ତାଙ୍କୁ ପଚାରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ, ଏ ପ୍ରୋସେସ୍ କେମିତି ଆଗେଇ ଚାଲିଛି?
ଆମେ ଏ ଯେଉଁ ଟିକେଟ୍ ସବୁ ସ୍କୁଲ, କଲେଜ, କ୍ଲବ୍ ମାନଙ୍କୁ ଯେଉଁ ଦିଆଯାଉଛି, ଏଇଟା ଆଜିଠୁ ଆରମ୍ଭ ହେଲା ଦେବାର। ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଗୋଟେ ଲେଟର୍ ଗୋଟେ ତାଙ୍କୁ ଦିଆଯାଇଛି ଯେ ଏତିକିଟା ଟିକେଟ୍ ତାଙ୍କୁ ସେ କ୍ଲବକୁ କିମ୍ବା ସ୍କୁଲକୁ କିମ୍ବା ସେ ଡିଷ୍ଟ୍ରିକ୍ଟକି ଦିଆଯିବ। ତେଣୁ ସେ ଅନୁସାରେ ସେମାନେ ଯେତେବେଳେ ଆସୁଛନ୍ତି, ତାଙ୍କୁ ଗୋଟେ ରିକ୍ୱିଜିସନ୍ ସ୍ଲିପ୍ ଆମେ କଲା ପରେ ସେମାନେ ଡିପୋଜିଟ୍ କରୁଛନ୍ତି ବ୍ୟାଙ୍କ ପାଖରେ, ତାଙ୍କର ପଇସା ହଉ, ଡ୍ରାଫ୍ଟ ହଉ, ଯାହା ଡିପୋଜିଟ୍ କରୁଛନ୍ତି ଏବଂ ବ୍ୟାଙ୍କ ସେଇ ଅନୁସାରେ ତାଙ୍କୁ ଟିକେଟ୍ ଦେଉଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ସୂଚନା ପାଇଁ। ରିକ୍ୱିଜିସନ୍ ଓସିଏରୁ ସେମାନେ ନେଉଛନ୍ତି ଆଫିଲିଏଟେଡ୍ ୟୁନିଟ୍ସ, ତାପରେ ସେଠିକି ଯାଇକି ସେମାନେ ଟିକେଟ୍ ନେଉଛନ୍ତି। 45,234 ଷ୍ଟ୍ରେନ୍ଥ ରହିଛି ଷ୍ଟାଡିୟମର। ଏଇ ପୁରା ଯଦି କଥାକୁ ଆପଣ ଦେଖିବେ, ତାହେଲେ ଏଇ 45,000 ଟିକେଟ୍ ଭିତରୁ 16,000 ପାସ୍ ରହିଛି, ଆଉ 16,000 ଅଫଲାଇନ୍ ଟିକେଟ୍ ଜନସାଧାରଣଙ୍କ ପାଇଁ ରହିଛି। କମନ୍ ମ୍ୟାନ୍ ସେମାନେ ଟିକେଟ୍ ନେଇପାରିବେ କାଉଣ୍ଟରରୁ। ସେ ପ୍ରକ୍ରିୟା 9 ତାରିଖରୁ ଷ୍ଟାର୍ଟ ହେବ। ଆଜି ଏଇ ଆଫିଲିଏଟେଡ୍ ୟୁନିଟ୍ସ ମାନଙ୍କ ପାଇଁ 8,000 ଟିକେଟ୍ ରହିଛି। ପୂର୍ବରୁ 5,000 ଅନଲାଇନ୍ ଟିକେଟ୍ ବିକ୍ରି ହେଇସାରିଛି। ଇଏ ହେଉଛି ପୁରା ଟିକେଟ୍ର ହିସାବ। ଏବଂ ଆପଣ ଯଦି ୟାକୁ ଦେଖିବେ, ତାହେଲେ ଅଫଲାଇନ୍ ଯେଉଁ ଟିକେଟ୍ ରହିଛି ସେ ପ୍ରକ୍ରିୟା ମଧ୍ୟ 9 ତାରିଖରୁ ଆରମ୍ଭ ହୋଇଯିବ ଏବଂ ସେଇ 9 ତାରିଖରୁ ହିଁ ଯେଉଁମାନେ ଅନଲାଇନ୍ ଟିକେଟ୍ ନେଇଥିଲେ ସେଇ ସ୍ଲିପ୍କୁ ସେମାନେ ଦେଖେଇକି ତାଙ୍କର ଟିକେଟ୍ ସେମାନେ କଟକରେ ଯେଉଁ ଗୋଟେ ଘରୋଇ ସ୍କୁଲରେ ସେ କାଉଣ୍ଟର ହେଇଛି, ସେ କାଉଣ୍ଟରରୁ ସେମାନେ ତାଙ୍କର ଅନଲାଇନ୍ ଟିକେଟ୍ର ସ୍ଲିପ୍ ଦେଖେଇକି ସେ ଟିକେଟ୍ ମଧ୍ୟ ସେମାନେ ନେଇପାରିବେ। ତ ଏଇ ଯେଉଁ ଟିକେଟ୍ ଯେଉଁମାନେ
ନିହାତି, ଯେମିତି ଆପଣ ଜୟ କହୁଛନ୍ତି, ପୁରା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ, ଯେହେତୁ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି, ପୁରା ବ୍ୟବସ୍ଥା କେମିତି ରହିଛି ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଜୟ, ସମସ୍ତ ସୂଚନା ପାଇଁ।